ଏଥର ବିଜେଡି ଭରସା କରିବ ତ ଦିବ୍ୟଙ୍କୁ? ବିଜେଡି ଏଥର ଟିକେଟ ଦେବ ତ ଦିବ୍ୟଙ୍କୁ? ଲୋକଙ୍କ ମନରେ ଏବେ ବି ଜଳୁଛି ମମିତା ଜୁଇର ନିଆଁ। ଦିବ୍ୟଙ୍କର ଏଥର ନିର୍ବାଚନରେ କାଳ ହୋଇପାରନ୍ତି ମମିତା। ଦିବ୍ୟଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ। ଆଗକୁ ନିର୍ବାଚନ ଥିବା ବେଳେ ଜୁନାଗଡ଼ରେ କୁଆଡ଼େ ଦିବ୍ୟଙ୍କର ଇମେଜ ଭାରି ଖରାପ। ମମିତା ମେହେର ହତ୍ୟାକାଣ୍ଡ ସହିତ ଦିବ୍ୟରଞ୍ଜନ ମିଶ୍ରଙ୍କର ନାମ ଜଡ଼ିତ ଥିବା ଚର୍ଚ୍ଚା ହେଲା। ଆଉ ଏହାପରେ ବିରୋଧୀମାନେ ଏହି ଘଟଣାକୁ ନେଇ ଦୀର୍ଘ ଦିନ ଧରି ଓଡ଼ିଶାରେ ତୁମ୍ବି ତୋଫାନ କଲେ। ଦିବ୍ୟଶଙ୍କରଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ହେଲେ ଘଟଣା ସିନା ସମୟ ସାଥିରେ ସମାଧି ନେଇଗଲା, ହେଲେ ଲୋକଙ୍କ ମନରେ ଆଜି ବି ମମିତା ହତ୍ୟାକାଣ୍ଡ ସତେଜ ହୋଇ ରହିଛି। କେବଳ ମମିତା ନୁହନ୍ତି, ପ୍ରଥମେ ମମିତା ମେହେର ହତ୍ୟାକାଣ୍ଡ ଆଉ ତାପରେ ଗୋବିନ୍ଦ ଜେଲ ମୃତ୍ୟୁ ଘଟଣାରେ ପୁରା ବଦନାମ ହୋଇଛନ୍ତି ଦିବ୍ୟ। 2014 ଓ 2019ରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଦିବ୍ୟରଞ୍ଜନ ମିଶ୍ରଙ୍କର ଦବଦବା ବେଶ ଅଧିକ ରହିଥିଲା। ଲୋକେ କହୁଥିଲେ, ଲୋକପ୍ରିୟ ନେତା ହେଉଛନ୍ତି ଦିବ୍ୟରଞ୍ଜନ। ହେଲେ ସବୁ କିଛି ବଦଳି ଯାଇଥିଲା ମମିତା ହତ୍ୟାକାଣ୍ଡ ପରେ। ମମିତାଙ୍କ ହତ୍ୟାକାଣ୍ଡରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ମମିତା ହତ୍ୟାକାଣ୍ଡରେ ବିରୋଧୀମାନେ ଅନୁଧ୍ୟାନ କରୁଥିବା ବେଳେ ଚର୍ଚ୍ଚାକୁ ଆସିଲେ ଦିବ୍ୟରଞ୍ଜନ। ଆଉ ତାପରେ ଲୋକପ୍ରିୟ ନେତାରୁ ଲୋକପ୍ରିୟତା ହରାଇଲେ ସେ। ତେବେ ବର୍ତ୍ତମାନ ନେତାମାନେ ନିଜ ନିଜର ଆସନ ସଜାଡ଼ିବାରେ ବ୍ୟସ୍ତ ଥିବା ବେଳେ ଦିବ୍ୟ କେଉଁ ଆସନରୁ ଏଥର ଲଢ଼ିବେ, ତାକୁ ନେଇ ବଢୁଛି କନଫ୍ୟୁଜନ। ଆଉ ଏବେ କିଛି ଲୋକେ ଆଲୋଚନା କରୁଛନ୍ତି କି ଏଥର ବିଜେଡି ଦିବ୍ୟଙ୍କୁ ହୁଏତ ଭରସା କରିନପାରେ, ଆଉ ଏଥର ହୁଏତ ଦିବ୍ୟ ହୋଇପାରନ୍ତି ଟିକେଟ ପାଇବାରୁ ବଞ୍ଚିତ। ଯଦି ଆଲୋଚନା ସତ ହୁଏ, ତେବେ ଏଭଳି ଅନେକ ନେତା ଏବେ ଦିବ୍ୟଙ୍କ ପରିସ୍ଥିତି ଦେଇ ଗତି କରୁଥିବେ। କାରଣ ଯେଉଁ ନେତାଙ୍କ ନାମରେ ଅଭିଯୋଗ ଅଛି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁମାନେ ନିଜର ଲୋକପ୍ରିୟତା ହରାଇଛନ୍ତି, ସେମାନଙ୍କର ଟିକେଟ ପାଇଁ ଏବେଠୁ ହେଉଥିବ ମୁଣ୍ଡବିନ୍ଧା। ତେବେ ସେ ଯାହା ବି କିଛି ହେଉ, କଣ ମମିତାଙ୍କ ପାଇଁ ଶେଷ ହେବ କି ଦିବ୍ୟଙ୍କ ରାଜନୈତିକ ଜୀବନ, ନା ଆଉ ଥରେ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇ ନିର୍ବାଚନ ଲଢ଼ିବେ ଦିବ୍ୟରଞ୍ଜନ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।